ରେ ମରିଯିବୁ ରେ କରେଣ୍ଟ। ଏଇଟା ହେଉଛି ଟାଟା କମ୍ପାନୀ କାମ। ଟାଟା କମ୍ପାନୀର ଏମିତି କାମ। 100 ଟଙ୍କିଆ ଖୁଣ୍ଟି ଶୋଇ ପଡ଼ୁଛି ଏଇଠି, ଗାତ ସେଇଠି ସେମିତି ରହିଯାଇଛି। ଦେଖନ୍ତୁ, ଏଇଠି ଟ୍ରାନ୍ସଫର୍ମର ଦୁଇଟା ଟ୍ରାନ୍ସଫର୍ମରରୁ ଗୋଟେ ଟ୍ରାନ୍ସଫର୍ମର ଘେର ବୁଲୁଛି। ଏମାନେ କୁକୁର ମଣିଷ ଯିବାକୁ ବାଟ ରଖିଛନ୍ତି, ଜଗିଛନ୍ତି ଏଇଥିରେ। ଦେଖନ୍ତୁ ଏପଟ କି ଅବ୍ୟବସ୍ଥାରେ ଟାଟା କେମିତି ଶାସନ କରିକି ଦଶପଲ୍ଲାକୁ ଏମିତି ଶୋଷୁଛି, କେହି ପ୍ରତିବାଦ କରୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଏଠି ଶୋଷିକି ନେଉଛି ଟାଟା। ଇଲେକ୍ଟ୍ରିକ୍ ବିଲ୍ ଗୋଟେ ଦିନ ବି ବନ୍ଦ ହେଇଗଲେ ସେ ତାର ଖୁଣ୍ଟିରୁ କାଟି ଦେଉଛନ୍ତି। କିନ୍ତୁ ଏଇଠି ଏମିତି କରିକି ଆମମାନଙ୍କରୁ ଏତେ ଶୋଷଣ କରିକି ନେଉଛନ୍ତି। କେମିତି ପ୍ରଶାସନ ଆକୁ ଆଖିରେ ଆଙ୍ଗୁଠି ଗେଞ୍ଜିକି କେମିତି ଚାହୁଁଛି ଦେଖନ୍ତୁ।
ଏଠି ମରିବେ, ଏଠି ବଞ୍ଚିବେ।
ଦେଖନ୍ତୁ, ଦି ଥର ପୁଣି ଏରାକ ସବୁ ଗାତ ଖୋଳିକି ପିଲର କରିକି କେତେ ଭାବିକି ପୁଣି କାମ କରୁଛନ୍ତି।
ଏଠି ମଣିଷ ବଞ୍ଚିବ, ଏଇଠି ମରିବ। ଆଉ
ଏଇପଟେ ମଣିଷ ବଞ୍ଚିବ, ଏପଟେ ମଣିଷ ମରିବ। ଏମିତିଆ ଶାସନ ଟାଟାର। କେଡ଼େ କେଡ଼େ ଟ୍ରାନ୍ସଫର୍ମର ଦେଖିଲା ବେଳକୁ କିଛି ଅବ୍ୟବସ୍ଥା ସବୁ।
ଟାଟା ପାୱାରର ମନମାନି ଆଉ ମାନେ ଏଇଟା ଗ୍ରିଲ୍ ଲାଗିକି ସବୁଠି ବାହାରେ ସବୁ ଗ୍ରିଲ୍ ଲାଗିକି ମାନେ ବହୁତ ମଜବୁତରେ କାମ ହୋଇଥାଏ, କିନ୍ତୁ ତାରଜାଲି ଦେଇ ଦେଇଛନ୍ତି।
ଟାଟା ପାୱାରର ଫୁଲ ମନମାନି।
ବଡ଼ ଦୁଃଖ ପରିତାପର ବିଷୟ।
ଗ୍ରିଲ୍ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଠି ଲାଗିଛି 2000 ଟଙ୍କା ଦେଇକି ଗ୍ରିଲ୍। ଦେଖନ୍ତୁ ଏଇଠି କବାଟ ଦେଖନ୍ତୁ, ଏଇ ଗ୍ରିଲ୍କୁ ଦେଖନ୍ତୁ, ଟାଟା ପାୱାର ଗ୍ରିଲ୍, ତାଲା ପଡ଼ିବ ଏଇଠି। ପ୍ରଶାସନକୁ ନିବେଦନ ଆମର, ଭଲରେ ଯେମିତି ବାଉଣ୍ଡ୍ରି ହେବ ଆଉ ପିଲାମାନେ ଯେମିତି ଏଠିକି ଆସିବେନି ତା ଅନୁସାରେ ସିଏ କରିବେ। ଏଇଟା ହେଉଛି ପିଲାଙ୍କର ରାସ୍ତା। ପଞ୍ଚାୟତ ହଜାର ହଜାର ପିଲା ଆସୁଛନ୍ତି। ଅଗଷ୍ଟ 15, ଜାନୁଆରୀ 26 ହେଲେ ଏଇଠି ଆସିକି ପିଲା ବୁଲୁଛନ୍ତି। ତେଣୁକରି ଏଇଠି ଏଇ ଟିକେ ସବୁଟା ଭଲସେ ହେବା ଦରକାର, ନହେଲେ ଏଇ ଜିନିଷଟା 4 ଦିନ ବେଳକୁ ଏଇଠି ଆଉ ନଥିବ।
ନୟାଗଡ଼ ଦର୍ପଣ।
ସ୍ୱଚ୍ଛ, ସତ୍ୟ ଓ ସ୍ୱାଭିମାନର ପ୍ରତୀକ।